ନମସ୍କାର ଫ୍ରେଣ୍ଡ, ମୁଁ ମନୋଜ, ବିଜନେସ୍ ଫୋକସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡ, ଆପଣମାନଙ୍କ ଘରେ ନିଶ୍ଚୟ LPG gas ଥିବ, ଯେଉଁଥିରେ ଆପଣମାନେ ରୋଷେଇ କରୁଥିବେ। କିନ୍ତୁ ଆପଣମାନେ କେବେ ଭାବିଛନ୍ତି କି ଆପଣମାନେ ଯଦି LPG ଗ୍ୟାସ୍ର ବିଜନେସ୍ ଚାଲୁ କରିବେ, ତାହେଲେ ଆପଣମାନଙ୍କୁ ବହୁତ ଭଲ ପ୍ରଫିଟ୍ ବି ହେଇପାରିବ? କିନ୍ତୁ ଅନେକ ଲୋକ ଜାଣିନଥିବେ କି LPG ଗ୍ୟାସ୍ର ବିଜନେସ୍ କେମିତି ଚାଲୁ କରାଯାଏ, କ'ଣ କ'ଣ ସେଥିରେ ସବୁ ରିକ୍ୱାରମେଣ୍ଟ ରହିବ, ଏ ବିଜନେସ୍କୁ ଚାଲୁ କରିବା ପାଇଁ କେତେ ଟଙ୍କା ଇନଭେଷ୍ଟ ଲାଗିବ, ଏସବୁ ବିଷୟରେ ଜାଣିନାହାନ୍ତି। ତ ସେଥିପାଇଁ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି, ଆପଣ ଯଦି LPG ଗ୍ୟାସ୍ର ବିଜନେସ୍ ଚାଲୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କେମିତି ଏ ବିଜନେସ୍କୁ ଷ୍ଟାର୍ଟ କରିବେ, କେତେ ଟଙ୍କା ଆପଣଙ୍କୁ ସେଥିରେ ଇନଭେଷ୍ଟ ଲାଗିବ, କ'ଣ କ'ଣ ସବୁ ଆପଣଙ୍କୁ ଏଥିରେ ରିକ୍ୱାରମେଣ୍ଟ ରହିବ, ଇଏ ସବୁ କିଛି ଡିଟେଲ୍ସ ମୁଁ ଆପଣମାନଙ୍କୁ ଆଜି ଏ ଭିଡ଼ିଓରେ ଜଣେଇବି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ଏଇ ବିଜନେସ୍ ବିଷୟରେ ସବୁ କିଛି ଡିଟେଲ୍ସରେ ବୁଝିପାରିବେ। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, LPG ଗ୍ୟାସ୍ର ବିଜନେସ୍ ଆପଣମାନେ ଦୁଇ ପ୍ରକାର କରିପାରିବେ। ଗୋଟିଏ ହେଉଛି ପ୍ରାଇଭେଟ୍ ସେକ୍ଟର କମ୍ପାନୀ ସହିତ, ଆଉ ଗୋଟିଏ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ କମ୍ପାନୀ ସହିତ। ଯେମିତିକି ଇଣ୍ଡିଆନ୍, ଭାରତ, HP, ଇଏ ସବୁ କମ୍ପାନୀ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ କମ୍ପାନୀ। ତ ଇଏ କମ୍ପାନୀ ସହିତ ଯଦି ଆପଣ ଯୋଡ଼ି ଇଏ ବିଜନେସ୍କୁ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଭଲ ବେନିଫିଟ୍ ହେଇପାରିବ, କାରଣ ଇଏ ସବୁ କମ୍ପାନୀର ଅଲରେଡ଼ି ଅନେକ ଗୁଡ଼ିଏ ଗ୍ରାହକ ଅଛନ୍ତି, ଅନେକ ଗୁଡ଼ିଏ ଲୋକ ଇଏ ସବୁ କମ୍ପାନୀର ଗ୍ୟାସ୍କୁ ୟୁଜ୍ କରୁଛନ୍ତି। କିନ୍ତୁ ଆପଣମାନେ ଯଦି କୌଣସି ପ୍ରାଇଭେଟ୍ ସେକ୍ଟର ସହିତ ଯୋଡ଼ି କାମ କରିବେ, ଯେମିତିକି ଆପଣମାନେ ଜାଣିଥିବେ ରିଲାଏନ୍ସର ବି ଗ୍ୟାସ୍ ଆସିଛି, ନବଜୀବନର ଗ୍ୟାସ୍ ଆସିଛି, ଏମିତି ଅନେକ ଗୁଡ଼ିଏ ପ୍ରାଇଭେଟ୍ କମ୍ପାନୀ ଅଛି, ତା ସହିତ ଆପଣମାନେ ଯୋଡ଼ି ଇଏ ବିଜନେସ୍କୁ ବି କରିପାରିବେ। କିନ୍ତୁ ପ୍ରାଇଭେଟ୍ କମ୍ପାନୀ ସହିତ ଯଦି ଆପଣ ଯୋଡ଼ି କରୁଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ମେହନତ ଲାଗିବ, ଆପଣଙ୍କୁ ନିଜେ ମାର୍କେଟିଂ କରିବାକୁ ପଡ଼ିବ, ଲୋକମାନଙ୍କୁ କନଭିନ୍ସ କରିବାକୁ ପଡ଼ିବ, କାରଣ ଅନେକ ଲୋକ ଅଛନ୍ତି ପ୍ରାଇଭେଟ୍ କମ୍ପାନୀ ବିଷୟରେ ଜାଣିନଥିବେ। ସେମାନଙ୍କୁ ଆପଣମାନେ ବୁଝେଇବେ। ଯେଉଁ ଜାଗାରେ ଇଏ ପ୍ରାଇଭେଟ୍ କମ୍ପାନୀର ନାଁ ଲୋକମାନେ ଜାଣିନଥିବେ, ସେ ଜାଗାରେ ଆପଣମାନେ କମ୍ପାନୀ ବିଷୟରେ ବୁଝେଇବା ଆଉ ସେ ଗ୍ୟାସ୍କୁ ବିକିବା ବହୁତ ମୁସ୍କିଲ ହେଇଯିବ ଆପଣମାନଙ୍କ ପାଇଁ। ତ ସେଥିପାଇଁ ଅନେକ ଲୋକ କ'ଣ କରନ୍ତି, ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ ଯେଉଁ କମ୍ପାନୀ ଅଛି, ଇଣ୍ଡିଆନ୍, ଭାରତ ଆଉ ତା ସହିତ HP gas, ଇଏ ସବୁର ଏଜେନ୍ସି ନହେଲେ ଡିଷ୍ଟ୍ରିବ୍ୟୁଟରସିପ୍ ନହେଲେ ଡିଲରସିପ୍ ନେଇଥାନ୍ତି। ଆଉ ଯଦି ଆପଣ ପ୍ରାଇଭେଟ୍ କମ୍ପାନୀ ସହିତ ଯୋଡ଼ି କାମ କରିବା ପାଇଁ ଚାହୁଁଛନ୍ତି, ପ୍ରାଇଭେଟ୍ କମ୍ପାନୀ ସହିତ ଯୋଡ଼ି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ପ୍ରାଇଭେଟ୍ କମ୍ପାନୀର ଏଜେନ୍ସି ହେବା ପାଇଁ ଚାହୁଁଛନ୍ତି କିମ୍ବା ଡିଷ୍ଟ୍ରିବ୍ୟୁଟର ଡିଲରସିପ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଯେଉଁ ପ୍ରାଇଭେଟ୍ କମ୍ପାନୀ ସହିତ ଆପଣ ଯୋଡ଼ିବା ପାଇଁ ଚାହୁଁଛନ୍ତି, ସେ ପ୍ରାଇଭେଟ୍ କମ୍ପାନୀର ଯେଉଁ ମେନ୍ ବ୍ରାଞ୍ଚ ଥିବ, ଯେଉଁ ମେନ୍ ଅଫିସ୍ ଥିବ, ଆପଣ ସେଠି ଯାଇ ଯୋଗାଯୋଗ କଲେ ଆପଣମାନେ ତାର ସବୁ ଡିଟେଲ୍ସ ପାଇପାରିବେ ଆଉ ଆପଣମାନେ ବହୁତ ଇଜିଲି ସେ ବିଜନେସ୍କୁ ଚାଲୁ କରିପାରିବେ। ଆଉ ଯଦି ଆପଣମାନେ ଇଣ୍ଡିଆନ୍ ଗ୍ୟାସ୍, ଭାରତ ଗ୍ୟାସ୍ ଆଉ HP gas ସହିତ ଯୋଡ଼ି କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଥିରେ ଆପଣମାନଙ୍କୁ ଅନେକ ଗୁଡ଼ିଏ ଡକୁମେଣ୍ଟ ଦେବାକୁ ପଡ଼ିବ, ତା ସହିତ ଆପଣମାନଙ୍କୁ ବହୁତ ଅଧିକ ପଇସା ଇନଭେଷ୍ଟ ବି କରିବାକୁ ପଡ଼ିବ ଆଉ ତାର ସବୁ ରୁଲ୍ ରେଗୁଲେସନକୁ ଆପଣମାନଙ୍କୁ ଫଲୋ କରିବାକୁ ପଡ଼ିବ। ତେବେ ଯାଇ ଆପଣମାନଙ୍କୁ ତାର ଡିଲରସିପ୍, ଡିଷ୍ଟ୍ରିବ୍ୟୁଟରସିପ୍ କିମ୍ବା ଆପଣମାନଙ୍କୁ ତାର ଏଜେନ୍ସି ମିଳିପାରିବ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି ଏଇସବୁ କମ୍ପାନୀମାନଙ୍କର କେମିତି ଆପଣ ଡିଲରସିପ୍, ଡିଷ୍ଟ୍ରିବ୍ୟୁଟରସିପ୍, ଏଜେନ୍ସି ହେଇପାରିବେ, କେମିତି ୟାକୁ ଆପ୍ଲାଏ କରିବେ, କେତେ ଟଙ୍କା ଆପଣମାନଙ୍କୁ ଇନଭେଷ୍ଟ ଲାଗିବ, ଏସବୁ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଆପଣମାନେ ଯଦି ଏ ଗ୍ୟାସ୍ ବିଜନେସ୍ ଚାଲୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏତିକି ମନେ ରଖନ୍ତୁ, ଆପଣମାନେ ଏଥିରେ କମ୍ ଇନଭେଷ୍ଟ କଲେ ଏ ବିଜନେସ୍ କରିପାରିବେନି। ଆପଣମାନଙ୍କୁ ମିନିମମ୍ 40ରୁ 50 ଲକ୍ଷ ଟଙ୍କା ଆପଣମାନଙ୍କୁ ଏଥିରେ ଇନଭେଷ୍ଟ କରିବାକୁ ପଡ଼ିବ, ତେବେ ଯାଇ ଆପଣ ଏ ବିଜନେସ୍କୁ ଚାଲୁ କରିପାରିବେ। ଯଦି ଆପଣମାନେ ଏତେ ଟଙ୍କା ଇନଭେଷ୍ଟ କରି ଏ ବିଜନେସ୍କୁ ନ କରିପାରିବେ, ତାହେଲେ ଆପଣମାନେ ଏ ବିଜନେସ୍ ବିଷୟରେ ଜାଣିକି ରଖନ୍ତୁ। ଯଦି ଆପଣମାନଙ୍କୁ କେବେ ଆବଶ୍ୟକ ପଡ଼ିବ, ଆପଣ କାହାକୁ ଜଣାଇ ପାରିବେ ଆଉ ତା ସହିତ ଆପଣମାନଙ୍କୁ ଗୋଟେ ନଲେଜ ମିଳିବ କେମିତି ଏ ସବୁ ଗ୍ୟାସ୍ର ବିଜନେସ୍ ଚାଲୁ କରାଯାଏ, କ'ଣ କ'ଣ ସବୁ ତାର କ୍ରାଇଟେରିଆ ରହିଥାଏ, କ'ଣ କ'ଣ ସବୁ ରିକ୍ୱାରମେଣ୍ଟ ରହିଥାଏ, ଏସବୁ ବିଷୟରେ ବି ଆପଣମାନେ ଜାଣିପାରିବେ।
LPG ଗ୍ୟାସ୍ର ଡିଷ୍ଟ୍ରିବ୍ୟୁଟର ବା ଏଜେନ୍ସି ଦୁଇ ପ୍ରକାର ଦିଆଯାଇଥାଏ, ଗୋଟିଏ ଗ୍ରାମାଞ୍ଚଳରେ ଆଉ ଗୋଟିଏ ସହରାଞ୍ଚଳରେ। ଆଉ ତା ସହିତ LPG ଗ୍ୟାସ୍ର ଡିଷ୍ଟ୍ରିବ୍ୟୁଟର ବା ଏଜେନ୍ସି ପାଇଁ ଯେଉଁ ଯେଉଁ ଜାଗାରେ ରିକ୍ୱାରମେଣ୍ଟ ରହିଥାଏ, ସେଇ ଜାଗାରେ ଆପଣମାନେ ଇଏ ବିଜନେସ୍କୁ ଚାଲୁ କରିପାରିବେ ବା ଇଏ ଡିଷ୍ଟ୍ରିବ୍ୟୁଟର ଆଉ ଏଜେନ୍ସି ପାଇଁ ଆପ୍ଲାଏ କରିପାରିବେ। ମୁଁ ଆପଣମାନଙ୍କୁ ଆଗକୁ ଜଣେଇବି କେମିତି ଆପଣ ଚେକ୍ କରିବେ କେଉଁ ଜାଗାରେ ୟାର ନୋଟିଫିକେସନ୍ ଆସିଛି, ଆପଣମାନେ କେମିତି ଜାଣିବେ କି ଆପଣଙ୍କ ଏରିଆରେ ଏହାର ନୋଟିଫିକେସନ୍ ଆସିଛି କି ନାହିଁ, ୟାର ରିକ୍ୱାରମେଣ୍ଟ ଅଛି କି ନାହିଁ। ତ ଇଏ ସବୁ କେମିତି ଚେକ୍ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଆଗକୁ ଜଣେଇବି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ୟାର ଡିଟେଲ୍ସ, ୟାର ପ୍ରୋସେସ୍ ବିଷୟରେ ଜଣେଇବି। ତ ଯେମିତିକି ମୁଁ ଆପଣମାନଙ୍କୁ କହିଲି, LPG ଗ୍ୟାସ୍ର ଡିଷ୍ଟ୍ରିବ୍ୟୁଟରସିପ୍ ଗ୍ରାମାଞ୍ଚଳ ଆଉ ସହରାଞ୍ଚଳ ଏ ଦୁଇଟି ଏରିଆରେ ଆପଣମାନଙ୍କୁ ମିଳିଥାଏ। ଆଉ ତା ସହିତ ବି ଆହୁରି କିଛି ଏରିଆ ଅଛି, ଯେମିତିକି ପାହାଡ଼ ପାଖ ଏରିଆ, ଜଙ୍ଗଲ ଏରିଆ, ଇଏ ସବୁ ଏରିଆରେ ବି ଡିଷ୍ଟ୍ରିବ୍ୟୁଟର ମିଳିଥାଏ। କିନ୍ତୁ ବେଶୀ କରିକି ଲୋକମାନେ ଏଇ ଗ୍ରାମାଞ୍ଚଳ ଆଉ ସହରାଞ୍ଚଳ ମାନଙ୍କର ଡିଷ୍ଟ୍ରିବ୍ୟୁଟର ନେଇଥାନ୍ତି। ଆପଣ ଯେତେବେଳେ LPG ଗ୍ୟାସ୍ର ଡିଷ୍ଟ୍ରିବ୍ୟୁଟରସିପ୍ ବା ଏଜେନ୍ସି ପାଇଁ ଯେତେବେଳେ ଆପ୍ଲାଏ କରିବେ, ଆପଣମାନଙ୍କୁ ଭାରତ ଗ୍ୟାସ୍, ଇଣ୍ଡିଆନ୍ ଗ୍ୟାସ୍ ନହେଲେ HP ଗ୍ୟାସ୍ର କୌଣସି ବି ଗୋଟେ ବ୍ରାଣ୍ଡର ଆପଣମାନଙ୍କୁ ଡିଷ୍ଟ୍ରିବ୍ୟୁଟରସିପ୍ ବା ଏଜେନ୍ସି ମିଳିପାରିବ। ଆଉ ତା ସହିତ ଆପଣ ଯଦି ଚାହିଁବେ ଆପଣ କୌଣସି ବି ଗୋଟେ ପର୍ଟିକୁଲାର ବ୍ରାଣ୍ଡ ସହିତ ବିଜନେସ୍ କରିବା ପାଇଁ, ଯେମିତିକି ଆପଣ ଯଦି ଚାହିଁବେ ଇଣ୍ଡିଆନ୍ ଗ୍ୟାସ୍ର ଡିଷ୍ଟ୍ରିବ୍ୟୁଟରସିପ୍ ନେବା ପାଇଁ, ତାହେଲେ ଆପଣ ତାହା ବି ଆପ୍ଲାଏ କରିପାରିବେ। ଯଦି ଆପଣ ସହରାଞ୍ଚଳରେ ୟାର ଡିଷ୍ଟ୍ରିବ୍ୟୁଟରସିପ୍ ବା ଏଜେନ୍ସି ନେଉଛନ୍ତି, ତାହେଲେ ଆପଣଙ୍କ ଏରିଆର 15 କିଲୋମିଟର ଏରିଆ ଭିତରେ ଆପଣମାନଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରିବାକୁ ପଡ଼ିବ। ସେଥିମଧ୍ୟରୁ ଆପଣମାନେ ସହରରେ ବି କରିପାରିବେ, ଆଉ ଯଦି 15 କିଲୋମିଟର ଭିତରେ ଆପଣଙ୍କର କୌଣସି ଗାଁ ବି ଆସୁଛି, ତାହେଲେ ବି ଆପଣ ସେଠି ଆପଣଙ୍କର ସର୍ଭିସ୍ ଦେଇପାରିବେ। ଆଉ ଯଦି ୟାକୁ ଆପଣ ଗ୍ରାମାଞ୍ଚଳର ଡିଷ୍ଟ୍ରିବ୍ୟୁଟର ନେଉଛନ୍ତି, ତାହେଲେ ଆପଣଙ୍କୁ ବି ସେମିତି 15 କିଲୋମିଟର ଏରିଆ ଭିତରେ ଆପଣଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରିବାକୁ ପଡ଼ିବ। ଯଦି ଆପଣ ସହରାଞ୍ଚଳରେ ଏହାର ଡିଷ୍ଟ୍ରିବ୍ୟୁଟରସିପ୍ ନେଉଛନ୍ତି, ତାହେଲେ ଆପଣମାନଙ୍କୁ 12,000 କେଜି ପର୍ଯ୍ୟନ୍ତ ଷ୍ଟୋର ରଖିବାକୁ ପଡ଼ିବ। ଯେମିତିକି ଆପଣଙ୍କ ଗୋଡାଉନ୍ ବା ଆପଣଙ୍କ ଷ୍ଟୋର ରୁମ୍ରେ 12,000 କେଜି ପର୍ଯ୍ୟନ୍ତ ଷ୍ଟକ୍ ରହିପାରୁଥିବା ଦରକାର। ଆଉ ଯଦି ଆପଣ ଗ୍ରାମାଞ୍ଚଳରେ ଏ ଡିଷ୍ଟ୍ରିବ୍ୟୁଟରସିପ୍ ନେଉଛନ୍ତି, ତାହେଲେ ଆପଣମାନଙ୍କୁ 5000 ଟୁ ନେଇ 8000 କେଜି ପର୍ଯ୍ୟନ୍ତ ଆପଣମାନଙ୍କୁ ଷ୍ଟୋରେଜ୍ ବା ଷ୍ଟକ୍ ରଖିବା ପାଇଁ ଜାଗା ରଖିବାକୁ ପଡ଼ିବ। ତ ଯେତେବେଳେ ଏହାର ନୋଟିଫିକେସନ୍ ଆସିବ, ଆପଣ ଆପ୍ଲାଏ କରିବେ, ତ ସେତେବେଳେ ଆପଣମାନଙ୍କୁ ଆପ୍ଲାଏ ଫି ବି ଆପଣମାନଙ୍କୁ ଦେବାକୁ ପଡ଼ିଥାଏ। ତ ଯେତେବେଳେ ଏହାର ନୋଟିଫିକେସନ୍ ଆସିଥାଏ, ସେଥିରେ ଏହାର ଫି ଲେଖାଯାଇଥାଏ, ଆପଣଙ୍କୁ କେତେ ଟଙ୍କା ଫି ଦେବାକୁ ପଡ଼ିବ। ତ ସେଥିପାଇଁ ଆପଣ ଯେତେବେଳେ ନୋଟିଫିକେସନ୍ ଆସିବ, ସେତେବେଳେ ଆପଣ ପଢ଼ିକି ଜାଣିପାରିବେ କି ଆପଣ ଯେଉଁ ଫି ଡିପୋଜିଟ୍ କରିବେ, ସେ ଫି ଆପଣଙ୍କୁ ରିଫଣ୍ଡ ମିଳିବ କି ନାହିଁ, କେତେ ଟଙ୍କା ଆପଣଙ୍କୁ ଫି ଦେବାକୁ ପଡ଼ିବ। ତ ସେ ବିଷୟରେ ଆପଣ ଯେତେବେଳେ ନୋଟିଫିକେସନ୍ ଆସିବ, ସେତେବେଳେ ଆପଣ ଜାଣିପାରିବେ। ସେ ନୋଟିଫିକେସନ୍ରେ ସବୁକିଛି ଲେଖାଯାଇଥିବ। ଆପ୍ଲାଏ କରିବା ପୂର୍ବରୁ ଆପଣମାନଙ୍କୁ ସବୁକିଛି ରିକ୍ୱାରମେଣ୍ଟ ପାଇଁ ରେଡ଼ି ରହିବାକୁ ପଡ଼ିବ। ଯେମିତିକି ଆପଣ କେଉଁ ଜାଗାରେ ଆପଣଙ୍କର ଷ୍ଟୋର ରୁମ୍ ବା ଷ୍ଟକ୍ ପଏଣ୍ଟ କରିବେ, କେଉଁ ଜାଗାରେ ଆପଣଙ୍କର ଅଫିସ୍ କରିବେ, ଇଏ ସବୁ କିଛି ଆପଣମାନେ ଆଗରୁ ଡିସାଇଡ଼୍ କରିକି ରଖିବା ଦରକାର। ଆପଣ ଆପ୍ଲାଏ କଲା ପରେ ଯଦି ଆପଣମାନଙ୍କୁ ଡିଷ୍ଟ୍ରିବ୍ୟୁଟରସିପ୍ ବା ଏଜେନ୍ସି ମିଳୁଛି, ତାହେଲେ ଆପଣମାନଙ୍କୁ ସିକ୍ୟୁରିଟି ଡିପୋଜିଟ୍ ବି ଦେବାକୁ ପଡ଼ିବ। ଆପଣ କେତେ ସିକ୍ୟୁରିଟି ଡିପୋଜିଟ୍ ଦେବେ, ସିଏ ବି ସେଇ ନୋଟିଫିକେସନରେ ଲେଖାଯାଇଥିବ। କିନ୍ତୁ ଆପଣମାନଙ୍କୁ ମିନିମମ୍ 8 ଲକ୍ଷରୁ 10 ଲକ୍ଷ ଟଙ୍କା ସିକ୍ୟୁରିଟି ଡିପୋଜିଟ୍ ଦେବାକୁ ପଡ଼ିବ, ଯେଉଁଟାକି ଆପଣମାନଙ୍କୁ ପରେ ଯେତେବେଳେ ଆପଣ ଏଜେନ୍ସି ବା ଡିଷ୍ଟ୍ରିବ୍ୟୁଟରସିପ୍ ଛାଡ଼ିବେ, ସେତେବେଳେ ଆପଣମାନଙ୍କୁ ରିଫଣ୍ଡ ମିଳିଯିବ। ଏମିତି ଆପଣମାନଙ୍କୁ ଆହୁରି ବି ବହୁତ ଗୁଡ଼ିଏ ଖର୍ଚ୍ଚ ଲାଗିବ। ଲାଇସେନ୍ସ ଫି ଆପଣମାନଙ୍କୁ ଲାଗିବ। ଏମିତି ଅନେକ ଗୁଡ଼ିଏ ଖର୍ଚ୍ଚ ଆପଣମାନଙ୍କୁ ଲାଗିପାରେ। ତ ସବୁ କିଛି ଯଦି ଆପଣମାନେ ଇନଭେଷ୍ଟ କଥା କହିବା, ତାହେଲେ ଆପଣମାନଙ୍କୁ ଏଥିରେ 35ରୁ 40 ଲକ୍ଷ ଟଙ୍କା ଆପଣମାନଙ୍କୁ ପ୍ରଥମେ ଇନଭେଷ୍ଟ ଲାଗିବ। ଆଉ ତା ସହିତ ଆପଣମାନଙ୍କୁ ଆହୁରି ବି ଇନଭେଷ୍ଟ ଲାଗିବ। ଯେମିତିକି ଆପଣ ଗୋଡାଉନ୍ ତିଆରି କରିବେ, ସେଥିରେ ବି ଆପଣଙ୍କୁ ଇନଭେଷ୍ଟ କରିବାକୁ ପଡ଼ିବ। ଅଫିସ୍ ତିଆରି କରିବେ, ସେଥିରେ ବି ଆପଣଙ୍କୁ ଇନଭେଷ୍ଟ କରିବାକୁ ପଡ଼ିବ। ତା ସହିତ ଆପଣମାନେ ଡେଲିଭରି ପାଇଁ ଯେଉଁ ଗାଡ଼ି ରଖିବେ, ସେ ଗାଡ଼ି ବି ଆପଣମାନେ କିଣିପାରିବେ, ନହେଲେ ଆପଣମାନେ ରେଣ୍ଟର ନେଇପାରିବେ। ତ ସେଥିରେ ବି ଆପଣମାନଙ୍କୁ ଇନଭେଷ୍ଟ କରିବାକୁ ପଡ଼ିବ। ତା ସହିତ ଆପଣଙ୍କର ଯଦି ନିଜ ଜାଗା ନଥିବ, ତାହେଲେ ଆପଣମାନେ ସେ ଜାଗାକୁ ରେଣ୍ଟରେ ନେବେ, ତ ରେଣ୍ଟ ବି ଆପଣମାନଙ୍କୁ ଦେବାକୁ ପଡ଼ିବ। ତ ଏମିତି ଆପଣମାନେ ଯଦି ମୋଟାମୋଟି ଖର୍ଚ୍ଚ କଥା ଯଦି ଆମେ କହିବା, ତାହେଲେ ଆପଣମାନଙ୍କୁ 1 କୋଟିରୁ 1.5 କୋଟି ଟଙ୍କା ଆପଣମାନଙ୍କୁ ଖର୍ଚ୍ଚ ଆସିବ। ଯେତେବେଳେ ଆପଣମାନଙ୍କୁ ଡିଷ୍ଟ୍ରିବ୍ୟୁଟରସିପ୍ ମିଳିବ, କମ୍ପାନୀ ତରଫରୁ ଆପଣମାନଙ୍କୁ ମେସେଜ କିମ୍ବା ମେଲ୍ କିମ୍ବା କଲ୍ ଆପଣମାନଙ୍କୁ ଆସିବ। ତାପରେ ଆପଣ 7 ଦିନ ଭିତରେ ଆପଣଙ୍କ ସିକ୍ୟୁରିଟି ଡିପୋଜିଟ୍ରୁ କିଛି ପଇସା ଆପଣମାନଙ୍କୁ ଆଡ଼ଭାନ୍ସ ଥ୍ରୁରେ ଦେବାକୁ ପଡ଼ିବ। ଆଉ ତା ସହିତ ଆପଣମାନଙ୍କର ସବୁ ଡକୁମେଣ୍ଟ ବି ଦେବାକୁ ପଡ଼ିବ। ଡକୁମେଣ୍ଟରେ ଆପଣମାନଙ୍କୁ ଆପଣଙ୍କର 10th ବା +2 ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତା ସହିତ ଆପଣମାନଙ୍କର ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼, ତା ସହିତ ଆପଣମାନଙ୍କର ଯେଉଁ ଜାଗାରେ ଆପଣ ଅଫିସ୍ କରିବେ ବା ଯେଉଁ ଜାଗାରେ ଆପଣମାନେ ଷ୍ଟୋର ରୁମ୍ କରିବେ, ସେ ଜାଗାର ଆପଣମାନେ ଯଦି ଆପଣଙ୍କ ନିଜ ଜାଗା, ତାର ବି ଆପଣମାନଙ୍କୁ ଡକୁମେଣ୍ଟ ଦେବାକୁ ପଡ଼ିବ। ଆଉ ଯଦି ଆପଣ ରେଣ୍ଟ ନେଉଛନ୍ତି, ତାହେଲେ ଆପଣଙ୍କର ରେଣ୍ଟ ଏଗ୍ରିମେଣ୍ଟ ବି ଦେବାକୁ ପଡ଼ିବ। ଆଉ ତା ସହିତ ଆପଣମାନଙ୍କୁ ପେଟ୍ରୋଲିୟମ ଆଣ୍ଡ ଏକ୍ସପ୍ଲୋଜିଭ୍ ସେଫ୍ଟି ଅର୍ଗାନାଇଜେସନର ସାର୍ଟିଫିକେଟ୍ ବି ବନାଇବାକୁ ପଡ଼ିବ। ସେ ବି ଆପଣମାନଙ୍କୁ ସେଇ 7 ଦିନ ଭିତରେ ଆପଣମାନଙ୍କୁ ଜମା କରିବାକୁ ପଡ଼ିବ। ତାପରେ ଆପଣମାନଙ୍କୁ ଆଗକୁ ଯାହା ବି ସବୁ ପ୍ରୋସେସ୍ ରହିବ, ସେ ଆପଣମାନଙ୍କୁ କମ୍ପାନୀ ଜଣେଇବ। ସେଇ ପ୍ରୋସେସ୍ରେ ଆଉ ତାଙ୍କ ଗାଇଡ଼ଲାଇନରେ ଆପଣ କାମ କରିବେ। ଆଉ ତା ସହିତ ଆପଣମାନଙ୍କୁ ଅଫିସ୍ ପାଇଁ ଷ୍ଟାଫ୍ ବି ଦରକାର ପଡ଼ିବେ, ଆଉ ତା ସହିତ ଆପଣମାନଙ୍କର ଗୋଡାଉନ୍ ପାଇଁ ବି ଷ୍ଟାଫ୍ ଦରକାର ପଡ଼ିବେ। ତ ଇଏ ସବୁ ଆପଣମାନଙ୍କୁ ଜଣାଥିବା ଦରକାର। ମିନିମମ୍ ଆପଣମାନଙ୍କୁ 7ରୁ 8 ଜଣ ଷ୍ଟାଫ୍ ଦରକାର ପଡ଼ିବ। ଆଉ ତା ସହିତ ଆପଣମାନେ ଡେଲିଭରି ପାଇଁ ବି ଲୋକ ରଖିପାରିବେ। ଆଉ ତା ଛଡ଼ା ଆମେ ଯଦି ଏହାର ପ୍ରଫିଟ୍ କଥା କହିବା, ମୋ ରିସର୍ଚ୍ଚ ହିସାବରେ ଆପଣମାନଙ୍କୁ 50 ଟଙ୍କାରୁ 60 ଟଙ୍କା ପର୍ଯ୍ୟନ୍ତ ପର୍ ବୋଟଲରେ ମିଳିବ। ତ ଏବେ ମୁଁ ଆପଣମାନଙ୍କୁ ଜଣେଇବି କେମିତି ଆପଣ ଏହାର ନୋଟିଫିକେସନ୍ ପାଇପାରିବେ, କେଉଁ ସାଇଟ୍କୁ ଆପଣ ଯାଇ ଏହାର ନୋଟିଫିକେସନ୍ ଦେଖିବେ। ତ ଇଏ ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏବେ ଜଣେଇବି। ମୋ ମୋବାଇଲ ସ୍କ୍ରିନ୍ରେ ମୁଁ ଆପଣମାନଙ୍କୁ ୱେବସାଇଟ୍ ଓପନ୍ କରି ଦେଖେଇବି, କେଉଁ ୱେବସାଇଟ୍କୁ ଆପଣ ଯାଇ ଏହାର ନୋଟିଫିକେସନ୍ ଆଉ ସବୁ ଡିଟେଲ୍ସ ଜାଣିବେ। ତ ଫ୍ରେଣ୍ଡ, ଆପଣମାନେ ଗୁଗଲ ଓପନ୍ କରନ୍ତୁ ଆଉ ଗୁଗଲ ସର୍ଚ୍ଚ ବାର୍ରେ ଆପଣ ଟାଇପ୍ କରନ୍ତୁ lpgvitarkchayan.in। ତାପରେ ୟାକୁ ସର୍ଚ୍ଚ କରନ୍ତୁ। ଏଇଭଳି ୱେବସାଇଟ୍ଟି ଓପନ୍ ହେଇଯିବ। ତ ଆପଣମାନେ ଦେଖିପାରୁଥିବେ, ଏଠି ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ ଇଣ୍ଡିଆନ୍, ଭାରତ ଗ୍ୟାସ୍, HP gas. ତ ଏମିତି ଏଇ ତିନୋଟି ଗ୍ୟାସ୍ର ଆପଣମାନେ ଡିଷ୍ଟ୍ରିବ୍ୟୁଟରସିପ୍ ଆଉ ଡିଲରସିପ୍ ନେଇପାରିବେ। ତ ଆପଣ ଦେଖିପାରୁଥିବେ, ଏଠି ଆପଣମାନଙ୍କୁ ନୋଟିଫିକେସନ୍ ସବୁ ଦେଖେଇବ। ଏଠି ଆପଣ ଦେଖିପାରୁଥିବେ, ଏଠି ସବୁ ନୋଟିଫିକେସନ୍ ଆପଣଙ୍କୁ ଦେଖେଇବ। ତ ଆପଣମାନେ ଏ ନୋଟିଫିକେସନ୍ରେ ପଢ଼ିବେ। ଆପଣମାନଙ୍କର ଯଦି ଏରିଆରେ ଯଦି ଆସିଥିବ ନୋଟିଫିକେସନ୍ରେ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଏଠି କିଛି ଗାଇଡ଼ଲାଇନ୍ ବି ଦେଇଛି, ଆପଣ ତାକୁ ବି ପଢ଼ିପାରିବେ। ତ ଇଏ ସବୁ ଆପଣମାନେ ଦେଖିପାରୁଥିବେ, ଏଠି ଚାରିଟା କ୍ୟାଟାଗୋରୀ ବି ଦେଇଛି, ଆପଣମାନେ ଦେଖିପାରୁଥିବେ: ସହରୀ ବିତରକ, ରୁର୍ବାନ ବିତରକ, ଗ୍ରାମୀଣ ବିତରକ, ଦୁର୍ଗମ କ୍ଷେତ୍ର ବିତରକ। ତ ଆପଣମାନେ ଏଇ ଚାରିଟି କ୍ୟାଟାଗୋରୀରେ ଆପଣମାନଙ୍କୁ ଡିଷ୍ଟ୍ରିବ୍ୟୁଟରସିପ୍ ବା ଡିଲରସିପ୍ ଆପଣଙ୍କୁ ମିଳିବ। ତ ଏଠି ଆପଣଙ୍କୁ ନୋଟିଫିକେସନ୍ ମିଳିବ। ତ ଆପଣମାନେ ଏଠି ନୋଟିଫିକେସନ୍ ପଢ଼ିପାରିବେ। ଏଠି ସବୁ ଆପଣମାନେ ଆସିକି ଚେକ୍ କରିବେ। ଚେକ୍ କଲା ପରେ ଆପଣମାନଙ୍କୁ ନୋଟିଫିକେସନ୍ ଯଦି ଆସିଥିବ, ତାହେଲେ ଯଦି ନୋଟିଫିକେସନ୍ ଆସିଥିବ, ତାହେଲେ ଆପଣମାନେ ସେଠି ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପୂର୍ବରୁ ଆପଣମାନଙ୍କୁ ଏଠି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କଲା ପରେ, ରେଜିଷ୍ଟ୍ରେସନ୍ରେ ଯଦି ଆପଣ କ୍ଲିକ୍ କରିବେ, ତ ଆପଣଙ୍କର ଏଠି ଡିଟେଲ୍ସ ଦେବାକୁ ପଡ଼ିବ। ଆପଣଙ୍କର ଫୁଲ୍ ନେମ୍ ଦେବାକୁ ପଡ଼ିବ, middle name, last name, gender ଆପଣଙ୍କୁ ଦେବାକୁ ପଡ଼ିବ, email ID, date of birth, mobile number, address, state, district, pincode, password, ଇଏ ସବୁ ଆପଣମାନେ ଦେଇ ଏଠି ରେଜିଷ୍ଟ୍ରେସନ୍ କରିନେବେ ଆଗର। ରେଜିଷ୍ଟ୍ରେସନ୍ କଲା ପରେ ତାପରେ ଆପଣ ଏଠି ଲଗ୍ଇନ୍ କରିକି ଆପଣ ଆପ୍ଲାଏ କରିପାରିବେ। ମୁଁ ଏଠି ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ କରିକି ଦେଖାଉନାହିଁ। ଆପଣ ଚାହୁଁଛନ୍ତି ୟାକୁ ସବୁ ଆପ୍ଲାଏ କରିବା ପାଇଁ, ତାହେଲେ ଆପଣମାନେ ଇଏ ସାଇଟ୍କୁ ଆସି ଆପଣମାନେ ଏସବୁ କାମ କରିପାରିବେ। ଆଉ ତା ସହିତ ମୁଁ ଏ ୱେବସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ସେଠୁ ବି ଯାଇ ଇଏ ୱେବସାଇଟ୍ରେ ପହଞ୍ଚି ପାରିବେ। ତ ଫ୍ରେଣ୍ଡ, ଜରୁରୀ ନୁହେଁ କି ସମସ୍ତେ ଇଏ ବିଜନେସ୍କୁ କରିପାରିବେ, କାରଣ ଇଏ ବିଜନେସ୍ରେ ଅଧିକ ଇନଭେଷ୍ଟ ଲାଗିଥାଏ। ଅନେକ ଲୋକ ଅଛନ୍ତି କି ଏତେ ଇନଭେଷ୍ଟ କରି ଏ ବିଜନେସ୍କୁ କରିପାରିବେ ନାହିଁ। ତ ସେଥିପାଇଁ ଆମର ଇଏ ଚ୍ୟାନେଲରେ ଅନେକ ଗୁଡ଼ିଏ ବିଜନେସ୍ ଆଇଡ଼ିଆର ଭିଡ଼ିଓ ଅଛି ଆଉ ଆଗକୁ ମଧ୍ୟ ଆସିବ। ତ ସେଥିମଧ୍ୟରୁ ଆପଣମାନେ ଯେକୌଣସି ଗୋଟେ ବିଜନେସ୍ ଚାଲୁ କରି ଆପଣ ଭଲ ଇନକମ୍ ବି କରିପାରିବେ। ତ ସେଥିପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ରଖିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ବି କୌଣସି ବିଜନେସ୍ ଆଇଡ଼ିଆର ଭିଡ଼ିଓ ବନେଇବୁ, ଆପଣମାନଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିପାରିବ। ଆଉ ତା ଛଡ଼ା ଯେଉଁମାନେ ଏ ବିଜନେସ୍ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ବି ଆମର ଇଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ, କାରଣ ଯେତେବେଳେ LPG ଗ୍ୟାସ୍ର କୌଣସି ରିକ୍ୱାରମେଣ୍ଟ ଆସିବ, କୌଣସି ନୋଟିଫିକେସନ୍ ଆସିବ, ମୁଁ ଆପଣଙ୍କୁ ଏଇ ଚ୍ୟାନେଲରେ ଜଣାଇବି ଆଉ ତା ସହିତ କେମିତି ଆପ୍ଲାଏ କରିବେ ତାର ପ୍ରୋସେସ୍ ବି ଦେଖେଇବି। ତ ପୁଣି ଇଏ ଥିଲା LPG gas ବିଜନେସ୍ର କିଛି ଡିଟେଲ୍ସ। ଏଇ ବିଜନେସ୍ରେ ଆହୁରି ବି ଏମିତି ଅନେକ ଗୁଡ଼ିଏ ଡିଟେଲ୍ସ ରହିଛି। ଯେଉଁମାନେ ଏ ବିଜନେସ୍ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ସେ ବିଷୟରେ ଜଣାଇବୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ, ଯାହାଫଳରେ ସେମାନେ ବି LPG gas business ବିଷୟରେ ଜାଣିପାରିବେ।
ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏମିତି interesting business idea, knowledgeful video ପାଇଁ ତଳେ ଯାଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। Thank you for watching. ନମସ୍କାର।